ଡାକ୍ତରଙ୍କୁ ଆମେ ଭଗବାନଙ୍କ ଅବିକଳ ରୂପରେ ପରିଚିତ କରିଥାଉ। କିନ୍ତୁ ଯଦି ସେ ନିଜେ ନିୟମ ଭାଙ୍ଗିବେ ବା ନିଜ କାର୍ଯ୍ୟର ଅବହେଳା କରିବେ, ତେବେ କାହାକୁ କହିବା? ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାସ୍ଥିତ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ଖଣ୍ଡ ଗାଁର ଗ୍ରାମବାସୀ ନିର୍ଭରଶୀଳ। ଗତକାଲି ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଚନ୍ଦାହାଣ୍ଡି ସ୍ଥିତ ହଳଦୀ ଗ୍ରାମର ସରୋଜ ବାଗ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ 3 ଦିନ ଧରି ଖରାପ ଥିବାରୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ତ୍ରୀଙ୍କ ଅସୁସ୍ଥତାକୁ ଦେଖି ତାଙ୍କ ସ୍ୱାମୀ ଡାକ୍ତରଙ୍କୁ ଖୋଜିବାରେ ଲାଗିଥିଲେ, କିନ୍ତୁ ସେଠାରେ କୌଣସି ଡାକ୍ତରଙ୍କ ଉପସ୍ଥିତ ଦେଖିବାକୁ ମିଳିନଥିଲା। ସେଠାରେ ଉପସ୍ଥିତ ଷ୍ଟାଫ୍ ନର୍ସଙ୍କୁ ପଚାରିବାରୁ ଡାକ୍ତର କୁଆଡ଼େ ଯାଇଛନ୍ତି ମୁଁ ଜାଣିନି କହିଥିବା କଥା ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ପ୍ରକାଶ କରିଛନ୍ତି। ଏହିପରି ଅଭାବନୀୟ ଘଟଣା ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି।
ହଁ, 8:30ରୁ ଆସିଲଣି। କିଏ ବି ଚେକଅପ୍ ପାଇଁ ଡକ୍ଟର ଫକ୍ଟର କିଏ ଆସିନାହାନ୍ତି? ହୁଁ, କିଏ ବି ଆସିନାହାନ୍ତି? ଷ୍ଟାଫ୍ ନର୍ସ ଫାଫ୍ ଡକ୍ଟର ଆସିନାହାନ୍ତି ନା? ହଉ, ଠିକ୍। କ'ଣ
ଆମର ବି ଆସିନଥିଲେ ଆଜ୍ଞା ଡକ୍ଟର ଫକ୍ଟର। ଆହୁରି ଆସିଲୁ ଆମେ 20 ମିନିଟ୍ ହେଲା ପରେ ଡକ୍ଟର ଆସିଛନ୍ତି।
ଓକେ।
20 ମିନିଟ୍ ପରେ ଡକ୍ଟର ଆସି ମିସବିହେଭ୍ ବି କଲେ ଆଉ ଗଲେ, ସାର୍ କାହିଁକି ଆପଣ ହସ୍ପିଟାଲରେ ନଥିଲେ ବୋଲି କହିଲେ।
କ'ଣ ପାଇଁ ମିସବିହେଭ୍ କଲେ?
ମୁଁ କହିଲି, ସାର୍ ଏତେ ଟାଇମ୍ରେ ମୁଁ ଆସିଲିଣି, କାହିଁକି ଆସିଲେଣି କହିଲି। ଆମର ପୁରୋହିତ ସାର୍ ଥିଲେ, ପୁରୋହିତ, ମନୀଷ ପୁରୋହିତ।
ହୁଁ।
ଆଉ ମୁଁ କହିଲି, କାହିଁକି ସାର୍ ଏତେ ଲେଟ୍ରେ ଆଇଲେ? ଲେଟ୍ରେ ଗଲା ସେ କ'ଣ, ମୁଁ ତ ଡ୍ୟୁଟିରେ ଥିଲି, କ'ଣ ପାଇଁ ଆସିବି ଏତେବେଳେ ବୋଲି କହିଲେ। ତାପରେ ସେ କହିଲେ, କେତେ ଟାଇମ୍ ହେଲାଣି ଆସିଲେ କହିଲା। ମୁଁ କହିଲି 20 ମିନିଟ୍ ଖଣ୍ଡେ ହେବ। ସେମାନେ ରାଗିକିରି ପଳେଇଲେ ମିସବିହେଭ୍ କରିକିରି।
କ'ଣ ମିସବିହେଭ୍ ମାନେ କ'ଣ କହିଲେ? ତମକୁ ଗାଳି ଗୁଳ କଲେ ନା କ'ଣ?
ଗାଳି କଲେ ପୁରା ରାଗିକିରି, ମଦ ପିଇଲା ଭଳିଆ, ଆଖିଟା ନୀଳ ନୀଳ ହେଇଯାଇଥିଲା ଆଉ ଗାଳି କରିକିରି ଗଲେ।
ହଉ, ଠିକ୍ ଅଛି।